ତେଲେଙ୍ଗାନା ଉପରେ ରାହୁଲ ଗାନ୍ଧୀଙ୍କ ସିଧା ନଜର। ସିଧାସଳଖ ବିଆରଏସ୍କୁ ଟାର୍ଗେଟ କରିଛନ୍ତି ଏବଂ ସେହି ମାଧ୍ୟମରେ ବିଜେପିକୁ ବି ଟାର୍ଗେଟ କରିଛନ୍ତି। ତେଣୁ ବର୍ତ୍ତମାନ ତେଲେଙ୍ଗାନା ରାଜନୀତି ଚଳଚଞ୍ଚଳ ହୋଇଛି। ସେମିତି କେଟିଆର, ଯିଏକି ମନ୍ତ୍ରୀ ଅଛନ୍ତି ଏବଂ କାର୍ଯ୍ୟକାରୀ ସଭାପତି ବିଆରଏସ୍, ସେ ମଧ୍ୟ ରାହୁଲଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି।
ନିଜର ତେଲେଙ୍ଗାନା ଦଖଲ ଅଭିଯାନକୁ ଜୋରଦାର କରିଛି କଂଗ୍ରେସ। ପ୍ରଥମେ କର୍ଣ୍ଣାଟକରେ ଆଶା ଅନୁଯାୟୀ ବଡ଼ ସଫଳତା ପାଇବା ପରେ ଅନ୍ୟ ଏକ ଦକ୍ଷିଣୀ ରାଜ୍ୟ ତେଲେଙ୍ଗାନାରେ ଶାସନକୁ ଆସିବାକୁ ଦଳ ଯୋଜନାବଦ୍ଧ ଭାବେ ଆଗକୁ ବଢୁଛି। ପ୍ରଥମେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଓ କିଛି ଦିନ ପରେ ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାରେ ଏକ ବଡ଼ ସମାବେଶରେ ଯୋଗଦେଇ ଦଳ ସପକ୍ଷରେ ଏକ ବାତାବରଣ ତିଆରି କରିଛନ୍ତି। ତାପରେ ରାହୁଲ ଗାନ୍ଧୀ ସେଠାରେ ଜନସଭାକୁ ସମ୍ବୋଧିତ କରିବା ସହ ବିଆରଏସ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ଖମ୍ମମରେ ଏକ ବଡ଼ ସାଧାରଣ ସଭାରେ ରାହୁଲ ଯୋଗଦେବା ସହ ପୂର୍ବତନ ସାଂସଦ ପିଏସ୍ ରେଡ୍ଡି କଂଗ୍ରେସରେ ସାମିଲ ହୋଇଛନ୍ତି। ତେଲେଙ୍ଗାନା କଂଗ୍ରେସ ଦ୍ୱାରା ଆୟୋଜିତ ଏହି ସଭାରୁ ସାରା ରାଜ୍ୟକୁ ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ କଂଗ୍ରେସ ଉଦ୍ୟମ କରିଥିବା ଦେଖାଯାଇଛି। ଏହି ଅବସରରେ ତେଲେଙ୍ଗାନାର କଂଗ୍ରେସ ବିଧାୟକ ଦଳ ନେତା ମାଲଲୁ ଭାତି ବିକ୍ରମାର୍କାଙ୍କର 109 ଦିନର ପଦଯାତ୍ରା ମଧ୍ୟ ଶେଷ ହୋଇଛି। ଆଦିଲାବାଦରୁ ଖମ୍ମାମ ପର୍ଯ୍ୟନ୍ତ ହୋଇଥିବା ଏହି ପଦଯାତ୍ରାକୁ ରାହୁଲଙ୍କ ଉପସ୍ଥିତିରେ ଶେଷ କରାଯାଇଛି, ଯାହାକି ନିର୍ବାଚନ ପୂର୍ବରୁ କଂଗ୍ରେସର ଏକ ସୁଚିନ୍ତିତ ରଣନୀତି ବୋଲି କୁହାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଏବେ ବି ସ୍ୱତନ୍ତ୍ରତା ରହିଥିବା କୁହାଯାଏ। ଏହାକୁ ଆଖି ଆଗରେ ରଖି କଂଗ୍ରେସ କାମ କରୁଥିବା ଚର୍ଚ୍ଚା ହେଉଛି, ଯାହାକି ତେଲେଙ୍ଗାନା ରାଜନୀତିରେ କଂଗ୍ରେସର ସ୍ୱତନ୍ତ୍ର ରଣନୀତିକୁ ସ୍ପଷ୍ଟ କରିଛି। ବିଆରଏସ୍କୁ ବିଜେପିର ବି ଟିମ୍ କହିବା ସହ ବିରୋଧୀ ଏକତା କ୍ଷେତ୍ରରେ ବିଆରଏସ୍କୁ ଏକ ପ୍ରକାର ବାହାର କରିଛି କଂଗ୍ରେସ। ତେଣୁ ବିଆରଏସ୍ ଉପରେ ରାହୁଲଙ୍କ ଆକ୍ରମଣ ପରେ ରାହୁଲଙ୍କୁ ମଧ୍ୟ କଡ଼ା ଜବାବ ଦେଇଛି ଦଳ। ଦଳର କାର୍ଯ୍ୟକାରୀ ସଭାପତି ତଥା ମନ୍ତ୍ରୀ କେଟିଆର କଂଗ୍ରେସକୁ ଦୁର୍ନୀତିର ପ୍ରତୀକ ବୋଲି କହିଛନ୍ତି। ଅତୀତରେ କଂଗ୍ରେସ କରିଥିବା ଦୁର୍ନୀତିକୁ ଲୋକମାନେ କେବେ ଭୁଲି ପାରିବେ ନାହିଁ ବୋଲି ସେ କହିଛନ୍ତି। ଏପରିକି ବିଆରଏସ୍ ଉଭୟ ବିଜେପି ଓ କଂଗ୍ରେସ ସହ ଲଢ଼େଇ କରିବାକୁ ସମର୍ଥ ବୋଲି କହିଛନ୍ତି କେଟିଆର। ତେଲେଙ୍ଗାନାରେ ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ବହୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ମଧ୍ୟ ବିଆରଏସ୍ କଡ଼ା ସମାଲୋଚନା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।